ଚାଲୁ ନଦୀରେ ଗାଧେଇବା ପାଇଁ। पूर्वा, आप कहाँ जा रहे हो?
वाटर पार्क, बड़ा पूल।
बड़ा पुल। କି ମାଛ ଆଣିଛ?
ରୋହି, ଭାକୁର ଆଉ ପୋଳା ମାଛ, କରଣ୍ଡି।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ଭାଇ ମ୍ୟାରେଜ୍ର ଥାର୍ଡ଼ ଡେ। ରିସେପସନ୍ ଅଛି କାଲି, ବଟ୍ ରିସେପସନ୍ର ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ମୋ ଚ୍ୟାନେଲ୍ ପେଜ୍ରେ ଯାଇ ଦେଖିନିଅନ୍ତୁ। ତ ଆଜି ଥାର୍ଡ଼ ଡେରେ କ'ଣ ସବୁ ରିଚୁଆଲ୍ସ ହୁଏ ଆଉ ଆମେ ସବୁ ଆଜି କ'ଣ କ'ଣ ଏନ୍ଜୟ କରୁଛୁ, ମସ୍ତି କରୁଛୁ, ଚାଲନ୍ତୁ ଦେଖ। पूर्वा, क्या खा रहे हो?
डोसा।
नहीं, इडली। और?
सांभर और चटनी।
ମିଠା ହେଇଥିଲେ ମତେ କିଛି କହିବେନି।
ଅଧିକ କପ୍ ଅଛି ଟି।
ହଁ, ତମେ ପିଇବ?
ଆମେ ବର୍ତ୍ତମାନ ଚାଲିଲୁ ନଈକୁ ଗାଧୋଇବା ପାଇଁ। ଆମର ଇଚ୍ଛା ଥିଲା, ଆଜି ଆମର ଇଚ୍ଛା ପୂରଣ। କ'ଣ ନାରାୟଣ ଦାଦା, ଗାଧେଇ ହବ ତ? ହଁ, ଓକେ, ଦଳରେ ପଶିକି ଆସିବୁ। ଲକି, କୁଆଡ଼େ ଯାଉଛୁ?
ନଈକୁ ଗାଧୋଇବା ପାଇଁ।
ଆମର ସବୁ ମେମ୍ବର ମାନେ ପଛରେ ଅଛନ୍ତି।
ପୂର୍ବା ପଚାରନ୍ତୁ।
ପୂର୍ବା, ପୂର୍ବା କହିବା। ଆଚ୍ଛା ପୂର୍ବା, पूर्वा, आप कहाँ जा रहे हो?
मैं नदी में, वाटर पार्क, बड़ा पूल।
बड़ा पूल, वाटर पार्क, ବୋପା ମାଲୋ, ୱାଟର ପାର୍କ। ହ୍ୟାଲୋ, ଆମେ ଚାଲୁ ନଦୀରେ ଗାଧେଇବା ପାଇଁ। ନଦୀର ଗାଧେଇବାର ଇଚ୍ଛାଟା ଆମେ ଯେବେ ଗାଁକୁ ଆସିନଥିଲୁ, ଆମର ସେବେଠୁ ପୁରା ପ୍ଲାନିଂ ହେଇଯାଇଥିଲା, ଆମେ ଯେବେ ଗାଁକୁ ଯିବା, ବାହାଘର ପରେ ଆମେ ଯାଇକି ସମସ୍ତେ ମିଶିକିନା ନଦୀରେ ଗାଧେଇବା। ଯେଉଁ ଏକ୍ସାଇଟମେଣ୍ଟର ସହ ଆମେ ଲମ୍ବା ଲାଇନ୍ ଲଗେଇକି ସମସ୍ତେ ଚାଲିଥିଲୁ, ସେତିକି ଦୁଃଖରେ ହିଁ ସବୁ ପୁଣି ଲମ୍ବା ଲାଇନ୍ ଲଗେଇକି ଫେରି ଆସିଲୁ। କାହିଁକି, ଆପଣମାନେ ଆଗକୁ ଦେଖନ୍ତୁ।
ବଡ଼ ମାଛ ଭଲ ଅଛନ୍ତି।
ଚୁପ ଚୁପ କରିଦେଲ ମା।
ହଁ, ସେ ଆସୁଛନ୍ତି।
ସେଇଠି ତୁ ଗାଧେ ନା, ସେଇଠି ଗନ୍ଧ
ନା, ଏଇଠି ଗାଧା, ଏଇଠି ଏଇଠି।
ଆଉ ଗାଧା ଗାଧି କରିବା ପାଇଁ ପଡିବ।
ଏଇଠି ଭଲ ପରିଷ୍କାର ପାଣି।
ଆରେ ହରେ ହରେ, ମୁଡ଼ିଏ ଧରା। ସିଏ ଟିକେ ଝୁଲିବ। 1, 2, 3, start. ଭାଇ ଯିବ। ଏଇଟା ଆମ ଶିବ ମନ୍ଦିର, ଗାଁ ସ୍କୁଲ, ସ୍କୁଲ ପଡ଼ିଆ ପାଖରେ ନଦୀ। ଆମେ ଆସିଥିଲୁ ଏନ୍ଜୟ କରିବା ପାଇଁ, ବଟ୍ କ'ଣ ହେଲା,
ନଈରେ ପାଣି ପାସ୍ କରୁନି, ନଈରେ ବହୁତ ଦଳ, ଆମକୁ ମୁଙ୍ଗୁରା ପାଣି।
ଭଲ ଲାଗୁନି ନା? ଆଉ ଗୋଟେ ତୁଠ ଅଛି, ସେପଟକୁ ଯିବା କି? ସେ ତୁଠ ପଳେଇବା। ହଁ, ଟିକେ ତ ପାଣିରେ ବୁଡ଼ିକି ଯାଇଥାନ୍ତା। ଚାଲ ବାପା ମା, ବଡ଼ ଭଉଣୀ, ବଡ଼ ଭଉଣୀ, ଚାଲ।
କଣ କହୁଛୁ?
ବାଁଶ ବାଡ଼ି ପଟେ ଜଣା ନାହିଁ। ସେ ନଈରେ ଗାଧେଇବାର କି ଖୁସିଟା ଥିଲା, ଫୁଡୁରୁ ହେଇଗଲା, ଫୁଡୁରୁ। ନମ ଶିବାୟ। ସେ ଓଡିଆ ବୁଝିବେଲ।
चलो चलो, अंदर चलो।
ତାକୁ କହ ମତେ, ତୁ କାଟୁନୁ, ତତେ ସବୁ କାଟୁ। ଛୁଆ ଗୁଡା ତ ତତେ ଦୟା ପାଉନାହାନ୍ତି ନା। ହୁଁ।
Good four, good four, good four.
ଏଠି ଆମର ଗାୟୁ ବସିକି ମୋବାଇଲ ଦେଖୁଛି। ଏଠି ଆମ ରିସେପସନ ପାଇଁ କଣ ପ୍ରିପାରେସନ ଚାଲିଛି? ମେହେନ୍ଦି ଲଗା ଚାଲିଛି। ଏଠି ଆମ ଭାକୁଲାକୁ ସଜ କରିଦଉଛି ଲକି ଆଉ ତା ନୂଆ କାକି। ସେପଟେ ବି ମେହେନ୍ଦି ଲଗା ଚାଲିଛି। କାଲି ଯେହେତୁ ରିସେପସନ, ତ ଆଜି ସେଥିପାଇଁ ସମସ୍ତେ ମେକଅପ୍ ସେକଅପ୍ ହଉଛନ୍ତି।
ତୁ ବୟ ହବୁ ଯଦି ଆ। ଭାଇ ହବ ର ଭାଇ, ଏମିତି ଭାଇ ପ୍ରେମ, ଭାଇ ଭାଇ ଭଉଣୀ। ଭାଇ ତୁ ହେଇସାରିଲେ ଭାଇ ଡାକିବ, ଭାଇ ବି କରିବା ସଜ ହେଲା। ସଜ ହେଇସାରିଲେ ଭାଇକୁ ସଜ କରିଦବା। ଶୁଣୁନୁ।
ଇଏ ରେ ବାବା, ନା, ଆ ଆ ଆ ଆଜା। ଏଇଟା ଆମର ପୁଅ କି ଝିଅ କିଏ କହିବ? ଆଜା, ଏଇଠିକା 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 ଫଟୋ ଉଠେଇବା। ଆ ଆ ବେ, ଆସୁନୁ। ଆଉ ଟିକେ ମେକଅପ୍ ହବୁ ନା? ଆଉ ଟିକେ ମେକଅପ୍ ହବୁ ନା?
ଆୟୁଷ୍ମାନ କାର୍ଡ ଆମକୁ ଦେବେନି?
ଆମର ସବୁ ଚାଲୁ ବର୍ତ୍ତମାନ ଯିବା ପାର୍କ ବୁଲିବାକୁ ଯିବା ପାଇଁ। ପିଲାମାନେ କୁଆଡେ ଯାଉଛ?
ପାର୍କ।
ପାର୍କ ଯାଉଛୁ।
ପାର୍କ ବୁଲିବା ପାଇଁ ଯାଉଛୁ।
କୋଉ ପାର୍କର ନାମ କଣ କର? गुड्डू, आप कौन सा पार्क जा रहे हो?
ଗୁଆ ପାର୍କ।
चलो चलो।
ଚାଲ ଆସ। ତର ଖାଇଲେନି ସେଇଟା, ତର ଖାଇଲେନି।
ମାନେ ବର୍ତ୍ତମାନ ଆମେ ଚାଲିଲୁ ସମସ୍ତେ ମିଶିକିନା ପାର୍କ। ଘର ଲୋକ ଆମ ଗାଁ ପାଖରେ ଗୋଟେ ପାର୍କ ଅଛି, ସେଇ ପାର୍କକୁ ସମସ୍ତେ ବର୍ତ୍ତମାନ ଯାଉଛୁ ଖାଇ ପିଇ ସାରିକି। କାଲି ଆକ୍ଚୁଆଲି ଆସିବାର ପ୍ଲାନ୍ ଥିଲା, ବଟ୍ ନା ରାତି ନିଦ୍ରା ଥକାରେ ସମସ୍ତେ ଶୋଇଯାଇଥିଲେ, କେହି ଆଉ ଉଠିଲେନି, କେହି ଗଲେନି। ତ ଆଜି ସମସ୍ତେ ବାହାରିଛୁ। ମୁଁ କହିଲି କାଲି ରିସେପସନ୍, କାଲି ତ ଆଉ ଚାନ୍ସ ହିଁ ନାହିଁ ଆସିବାର, ଆଜି ଗୋଟେ ଦିନ ଟାଇମ୍ ଅଛି, ଚାଲ ବୁଲି ବାଲିକି ଆସିବା। ଆରାମସେ ଲୋ, ଦେଖିକି ଲୋ। ତ ବର୍ତ୍ତମାନ ଆମେ ସମସ୍ତେ ଆସିକି ପହଞ୍ଚି ଗଲୁଣି ପାର୍କ ପାଖାପାଖି। ଟିକେ ପାର୍କରେ ଯିବା, ଏନ୍ଜୟ କରିବା, ଟାଇମ୍ ପାସ୍ କରିବା, ତାପରେ ପୁଣି ଘରକୁ ଯିବା। ଏସବୁ ବଡ଼ ବଡ଼ ହେଇଗଲାଣି।
ଦେଖିନି, ଡ୍ରେସ୍ ଭିଦିଗଲାଣି ଝାଳରେ।
ଥାଉଲ ଥାଉଲ, ତୁଳି ଦେଇଥିଲ। ମଜା ଲାଗୁଛି।
ଠିକ ହେ।
ମୋ ମୁଣ୍ଡ କଣ?
ଆଉ ବୁଲାନା, ଆଉ ବୁଲାନା, ମୋ ମୁଣ୍ଡ।
ବହୁତ କଥା କହୁଛି ସବୁଠି। ସବୁଥର ପାର୍କରେ ଆମର ଏମିତି ଏନ୍ଜୟ ହୁଏ। ଏଥର ରିଲ୍ସ ବହୁତ ବନା ହେଇଗଲା ଆଜି ପାର୍କରେ। ଏଥର ପାର୍କରେ ଆମର ବହୁତ ରିଲ୍ସ ବନା ହେଲା ଆଉ ରିଲ୍ସ ଫିଲ୍ସ ବନେଇକି ଆମେ ଚାଲିଲୁ। ବର୍ତ୍ତମାନ ଗେଟ୍ ପାଖରେ ଅଛନ୍ତି ଆଇସ୍କ୍ରିମ୍ ବାଲା, ଆଇସ୍କ୍ରିମ୍ ଖାଇକି ଯିବୁ। ପାର୍କରେ ଏନ୍ଜୟ କରିକି ବର୍ତ୍ତମାନ ଆମେ ମଝି ବିଲରେ ଘରକୁ ଫେରୁଛୁ, ମଝି ବିଲରେ ଆଇସ୍କ୍ରିମ୍ ଖାଇ ଖାଇକି। ବେ କୁଆଡ଼େ ପଳଉଛୁ ସରୁ? ଖାଇବାରେ ଚନ୍ଦନ ନେଇକି ଆସିଛି ବର୍ତ୍ତମାନ ପେଟିସ୍। ମୁଁ ବି ଖାଇବି, ମୁଁ ବି ଖାଇବି। ସତରେ ଭଲ ଲାଗେ ଏଇଟା। ଇଏ କ'ଣ?
ଘରେ ବି ଅଛି।
ଆମର ଏଠି ହଉଛି ସୁଜି ଗଇଁଠା ପିଠା। ସୁଜି ଗଇଁଠା ପିଠା କ'ଣ ପାଇଁ ହଉଛି? ମାଛ ବିକ୍ରି ହବ ଆଉ ବଣ୍ଟା ହବ।
ପିଠା ବାଲ୍ଟି କାଇଁ ଦଉ?
ମାଛ ନିଅ, ମାଛ।
ସେ ମାଛ ଆଉ ପିଠା ଧରିଛି ଯା।
ମାଛ ବାଲା ଟିକେ ସାଇଡ୍ ଦିଅ, ପଇସା ନେବେ ଇଏ। ସରି ସରି। ପଇସା ନିଅ, ପଇସା। ହେଇ ହେଇ, ତୁ ହାତ ନେଇ ଗଳା ଏକରେ ପର୍ସ ଦେଖିଦୁ।
हाँ, पर्स में डाल दो।
ମାଛ ପିଠା ବାଲି ଯା।
हाँ, फाइनेंस वाला। चलो, ଦେଲ ନେଲ ମାଛ। ଆଉ କେତେ କିଲୋ ବଞ୍ଚିଛି?
ଆଉ 3.5 କିଲୋ।
କି ମାଛ ଆଣିଛ?
ରୋହି, ଭାକୁଡ଼ ଆଉ ପୋଳା ମାଛ, କରାଣ୍ଡି, କରାଣ୍ଡି।
କହିବୁ ନା ଇଲିଶି, ଇଲିଶି କହିବୁ, ଦଣ୍ଡିଗିରି, ଇଲିଶି, ପମ୍ପଲେଟ, ଟାଟରା ଏଇକୁ କହିବୁ ନା ତୁ କହିବୁ ରୋହି ଭାକୁଡ଼ ଡାଉନ କରିଦଉଛୁ।
ତୁ ଭୁଲ ନାଚିଲା ବେଳକୁ ନାଚିଲା ଇଏ ବଡ ଯୋଉ ସାନ ଯୋଉ ଭାଗ।
ତୁ ନଚେଇ ପାଇଲୁନି ଆଉ ତୋର ଭୁଲ।
ତୁ ନଚେଇ ପାଇଲୁନି, ତୋର ଭୁଲ। ମାଛ ବିକି କେତେ ଟଙ୍କା ହେଲା ଆଉ ମାଛ ବିକା ପଇସାରେ ଆମେ କ'ଣ କଲୁ, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଏଇ ମାଛ ବିକା ରିଚୁଆଲ୍ସଟା ଝିଅ ବାହାଘର ହଉ କି ପୁଅ ବାହାଘର ହଉ, ଆମ ସାଇଡ଼୍ରେ ଏଇଟା ଅଛି। ବାହାଘର 3 ଦିନରେ ମାଛ ବିକା ହୁଏ। ରିଏଲ୍ ମାଛ ବିକା ହୁଏନି ଆଜ୍ଞା। ଯେଉଁ କଦଳୀ ପାଟୁଆ ଯେଉଁ କୁହନ୍ତି, ସେଇଟାକୁ କ'ଣ କୁହନ୍ତି ମୁଁ ଠିକ୍ସେ ଜାଣିନି, ସେଇଟା ବିକ୍ରି କରାଯାଏ। ମାନେ ଏମିତି ନର୍ମାଲି ଦିଆଯାଏ, ତା ସାଙ୍ଗରେ ପିଠା ମିଠା ସାହିରେ ସବୁ ଦିଆଯାଏ। ସେମାନେ କିଛି ଆମକୁ ଟଙ୍କା ଦିଅନ୍ତି। ସେଇ ଟଙ୍କାରେ ଝିଅର କି ପୁଅର ଯାହାର ବାହାଘର ହେଇଥିବ, ଭାଇ ଭଉଣୀ ଘର ଲୋକ ମିଶି ସବୁ ଏମିତି ଫିଷ୍ଟ କରନ୍ତି। ତ ଏଇ ଯେଉଁ ରିଚୁଆଲ୍ସଟା ଆମ ଆଡ଼େ ତ ଅଛି, ଆଉ କେଉଁ କେଉଁ ଆଡ଼େ ଅଛି ଆପଣ କମେଣ୍ଟ କରିକି ମୋତେ ନିହାତି ଜଣାଇବେ। ବର୍ତ୍ତମାନ ସମସ୍ତେ ବସିକି ଆମର ଗପ ସପ ଚାଲିଛି ପୁରା ଜୋରଦାରରେ। ତ ଭିଡ଼ିଓଟି ଏଇଠି ଏଣ୍ଡ କଲି ସାଙ୍ଗମାନେ। ପୁଣି କ'ଣ କ'ଣ ସବୁ ହେବ ସେଇଟା ମୁଁ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ସେତେ ପର୍ଯ୍ୟନ୍ତ ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।